ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆମେ ଆଜି ଟିକେ ପହଞ୍ଚିନୁ ଆସିକି ବାବା ତ୍ରିଲୋଚନେଶ୍ୱର ମନ୍ଦିରରେ। ଟିକେ ଏଠି ବାବା ତ୍ରିଲୋଚନେଶ୍ୱର ମନ୍ଦିର ହଉଛି, ଦେଖିବା ବୁଲିକି ଚାଲନ୍ତୁ। ଏଇପଟା ହଉଛି 12 ହାତେ କାଳୀ, 18 ହାତ ଭୁଜ ନା ଏପଟଟା। ଆଗେ ଆମେ ବାବା ଶିବଲିଙ୍ଗ ଟିକେ ବୁଲି ଦେଖିବା ଚାଲ। ଯିଏକି ଯୋଉ ବାବା ଶିବଲିଙ୍ଗ, ସେ ବର୍ଷ ବର୍ଷ ଟିକେ ଟିକେ ହଉଛି ବଢନ୍ତି, ବର୍ଷ ବର୍ଷ। ବାବା ଶିବଲିଙ୍ଗ ଟିକେ ଦେଖି ନେଇକି ତାପରେ ଯିବା ଆମେ କାଳୀ ମନ୍ଦିର। ଲୋକ କୁହନ୍ତି ଯେ 12 ହାତେ ମନ୍ଦିର, 18 ହାତେ କାଳୀ। 12 ହାତ ମନ୍ଦିର ଭିତରେ 18 ହାତ କାଳୀ କେମିତି ରହିଲା? ଆକ୍ଚୁଆଲି ତା ମାନେ ହଉଛି 12 ହାତ ମନ୍ଦିର, 18 ହାତ କାଳୀ, ମାନେ କାଳୀ ମାଙ୍କର 18ଟା ହାତ, ସେଥିପାଇଁ ତାକୁ କୁହାଯାଏ 12 ହାତ ମନ୍ଦିର, 18 ହାତ କାଳୀ। ତାହେଲେ ଯିବା ଆମେ ଦେଖିବା ଆଗେ ବାବା ହଉଛି ଶିବଲିଙ୍ଗ, ଯୋଉ ଶିବ ଆଉ ଲମ୍ବାରେ ବଢୁନାହାନ୍ତି, ଯାହା ଶକ୍ତି ମୋଟା ରହୁଛି, ମୋଟା ହଉଛନ୍ତି ଯାହା। ସେ ଦେଖିବା, ଦର୍ଶନ କରିବା ବାବାଙ୍କ ଟିକେ। ଏଇପଟ ପାର୍କ ବି ବଢିଆ କରିଛି, ବୁଲାବୁଲି କରିବା ପାଇଁ, ବସିବା ପାଇଁ ମସ୍ତ କରିଛି। ଗୋଟେ ଭିଉ ବି ଭଲ ଆସୁଛି ପୁରା ନା, ପାର୍କଟା ମସ୍ତ ଅଛି। ସକାଳୁ ଏଠିକି ଲୋକମାନେ ପଳେଇ ଆସନ୍ତି ମର୍ଣ୍ଣିଂ ୱାକ୍ କରିବା ପାଇଁ। ପହଞ୍ଚିଗଲେ ଅଲରେଡି। ଯୋଉ ଶିବଲିଙ୍ଗ ମାନେ ବଢନ୍ତି ବର୍ଷକୁ ବର୍ଷ ଟିକେ ଟିକେ ହଉଛି ଶିବଲିଙ୍ଗ ବଢନ୍ତି। ଯାଅ ସେ ବାବାଙ୍କ ଦର୍ଶନ, ତପନ ଦର୍ଶନ କଲୁ ଠାକୁରଙ୍କ, ବାବାଙ୍କ ଦର୍ଶନ କର। ଏ ବଢନ୍ତି ଧୀରେ ଧୀରେ। ସେ ଧୀରେ ଧୀରେ ଆକୃତିରେ ବଢନ୍ତି ବାବା ଶିବଲିଙ୍ଗ, ସେଥିପାଇଁ ତାଙ୍କୁ କୁହନ୍ତି ଏଠି ପ୍ରାୟ ଲୋକ ବୁଢା ଲିଙ୍ଗ। ଇଏ ଥିଲା ବୁଢା ଲିଙ୍ଗ, ଯିଏକି ବର୍ଷରେ ଟିକେ ବଢନ୍ତି। ଚାଲନ୍ତୁ ଆଗକୁ ଯିବା, କାଳୀ ମନ୍ଦିର ଟିକେ ବୁଲିବା। ଶିବଲିଙ୍ଗ ପାଖରେ ଚାଲିଛି ହୁଙ୍କା। ଏଇ ହୁଙ୍କା ତ ବନ୍ଦ ହଉଛି ନା, ଆର ଭିତରେ ସବୁ ଆଗ ଫାଗ ସବୁ ବାବାଙ୍କର ଆରି ଭିତରେ ରୁହେ। ଯଦି ଠିକ ବାବା ବୁଢା ଲିଙ୍ଗ ସାମ୍ନାରେ ହୁଙ୍କାଟା ଦେଖିପାରୁଛନ୍ତି। ସକାଳ ବେଳେ ଏଠି ସବୁ ପଳେଇ ଆଉଛନ୍ତି ମର୍ଣ୍ଣିଂ ୱାକ୍ କରିବା ପାଇଁ। ସକାଳୁ ଆସିକି ଦେଖିବୁ ଏଠି ସବୁ ହଉଛି ମର୍ଣ୍ଣିଂ ୱାକ୍ କରିଥିବେ, ଦୁନିଆ ଆଡୁ ଲୋକ ଆସିବେ। ଆଉ ଏ ଫୁଲ ଗଛ ଗୁରା ଲାଗିଛି, ଏବେ ସୁନ୍ଦର ଲାଗୁଛି ନାଇଁ କି? ସୁନ୍ଦର ସୁନ୍ଦର। କାଳୀ ମାଙ୍କ ମନ୍ଦିର ଟିକେ ବୁଲିବା।
ମାଙ୍କ ଏଇଟା ମାଙ୍କୁ ଟିକେ ଦେଖ ପୁରା ଇଏ ଆସିବେନି। ଦେଖିଲି ତ ଭିତରେ ଲାଇଟ୍ ଅଛି, ଯୋଉ ଭିଡ଼ିଓ କିନ୍ତୁ ହଉଛି କଣ ତା ଭିତରେ ଆଲାଉ ନାହିଁ ବୋଲି ଆସିଲାନି ମୋବାଇଲ। ବହୁତ ପୁରୁଣା ମନ୍ଦିର ନା। ଇଏ ହଉଛି ଆମର 12 ହାତେ ମନ୍ଦିର, 18 ହାତ କାଳୀ। ସାଇଟ୍ ମୂର୍ତ୍ତିରେ ବଢିଆ ଲାଗୁଛି। ସେ ଆଗରୁ ଗୋଟେ ମନ୍ଦିର ଥିଲା, ବହୁତ ପୁରାତନ ମନ୍ଦିର ତ, ପୁରୁଣା ମନ୍ଦିର। ସେ ସବୁ ଭାଙ୍ଗି ଧୀରେ ଧୀରେ ସବୁ ଭାଙ୍ଗିଗଲାଣି। ଭିତରକୁ ଲାଇଟ୍ ଫାଇଟ୍ ନାହିଁ, ଭଲ ଦେଖାନି, ଟୋଟାଲ ଭାଙ୍ଗିଗଲାଣି। ଇଏ ତ ଗୋଟେ ସାମ୍ନା ଟୋଟାଲି ମନ୍ଦିର କୁଆଡ଼େ ଭାଙ୍ଗି ଯାଇଛି। ସେ ତାର ବାମ୍ଫ ବାମ୍ଫି ଯୋଉ କହନ୍ତି ପାଣି ଫାଣି, ସେଇ ଟାଇପର ହଉଛି ଜଣା ପଡୁଛି। ଟୋଟାଲି ଆକ୍ଚୁଆଲି ମନ୍ଦିର ହଉଛି ଭାଙ୍ଗି ଯାଇଛି। ସେ ଦେଖନ୍ତୁ। କୋଉ ପଟା? ଏ ଠାକୁର ମନ୍ଦିର ଭାଙ୍ଗି ଯାଇଛି ନା, ସେ ଜଣା ପଡୁଛି ଦୂର କଣ କହନି କୂଅ ଟାଇପର। ହଁ, ସେଇପଟଟା ହଉଛି କୂଅ। ଏଇଟା କୂଅ, ପାଣି ଫାଣି ବୋଧେ ବ୍ୟବହାର କରାଯାଏ ନା, ସେ ପାଣି ଗୁଡ଼ା ସବୁ ଇଏ ହେଇଗଲାଣି, ଖରାପ ହେଇଗଲାଣି। ପ୍ରତ୍ୟେକ ଠାକୁରଙ୍କ ପାଇଁ ଯାହା ବ୍ୟବହାର ହଉଥିବ, ପାଣି ଫାଣି ନଉଥିବେ, ବେଶୀ ପାଣି ବ୍ୟବହାର। ସବୁ ଏପଟ ସାଇଡ୍ ସେ ମନ୍ଦିର ଟୋଟାଲ ଭାଙ୍ଗି ଯାଇଛି। ମନ୍ଦିରର ପଛପଟକୁ ଟିକେ ଯିବା। ପଛପଟୁ ଟିକେ ଯିବା, ମନ୍ଦିର ପଛପଟୁ ଟିକେ ଦେଖ। ଏପଟଟା ଗୋଟେ ଗେଟ୍, ସେପଟ ମେନ୍ ଗେଟ୍, ଏପଟଟା ହଉଛି ମାଙ୍କର ସେକେଣ୍ଡ ଗେଟ୍ ଏପଟଟା। ଏଟା ହଉଛି ଆମର ମନ୍ଦିରର ପଛ ପଟଟା। ଏପଟଟା ରହିଲା ମନ୍ଦିର ପଛପଟ ଇଏଟା। ଇଏ ଥିଲା ଆମର କାଳୀ ମାଙ୍କ ମନ୍ଦିର। କାଳୀ ମାଙ୍କ ତ ଭିତରେ ପଶିକି ମୋବାଇଲ ଆଲାଉ ନାହିଁ, ତଥାପି ମୁଁ କିଛି କଳା କଳା ଦେଖାଲା କି ଦେଖାଲାନି, ସେଥିପାଇଁ ମାଙ୍କ ଦର୍ଶନ ମୋବାଇଲ ଇଏ କରିପାରିନି। ସେକେଣ୍ଡ ତ ଯୋଉ ଯାଇଥିଲେ ରତ୍ନଗିରି ପାହାଡ଼, ସେଠି ଯେମିତି ସବୁ ମୂର୍ତ୍ତି ଯୋଉ ମାନେ ଭଙ୍ଗା ଭଙ୍ଗି ହେଇକି ନଥିଲେ ନା, ଏଠି ସେଇ ଟାଇପର ମୂର୍ତ୍ତି ପ୍ରାୟ ହଉଛି ରହିଛି, ସବୁ ଭାଙ୍ଗି ଭୁଙ୍ଗି ଗଲାଣି। ମନ୍ଦିର ମୁଁ ଛୋଟବେଳୁ ଥରେ। ଏ ଗୋଟେ ଫୁଲ ଗଛଟା ଦେଖୁଛୁ ନା, କେତେ ସୁନ୍ଦର ଲାଗୁଛି। ଗୋଟେ ଫୁଲ ଗଛଟା କେତେ ସୁନ୍ଦର ଲାଗୁଛି।
ଆଉ ଆମ ବୁଲା ହେଇଗଲା, ବାବା କାଳୀ ମାଙ୍କ ମନ୍ଦିର ବି ଦର୍ଶନ ହେଇଗଲା, ବାବା ବୁଢ଼ା ଲିଙ୍ଗ। ଆମେ ଯିବା ଯାଜପୁର ଟାଉନ ଟିକେ, ସେଠି ଆଉ କଣ ଅଛି ଦେଖିବା। ପଛପଟେ ଛୁଆ କଣ କରୁଛନ୍ତି ନା, ଏଠି ପଥର ଆଣି ଥୋଇ ଦେଇଛନ୍ତି, ବ୍ୟାଟ ବଲ ନେଇ ଆସୁଛନ୍ତି, ତାଙ୍କ ଫିଲ୍ଡ କରିଦେଇଛନ୍ତି ପଛପଟେ। ଏଠି ଆର ଥର ଆସିଛନ୍ତି ସେଇ ଛୁଆ ହଉଛି, ଆର ଥର ଯେତେବେଳେ ସେ ଭିଡିଓଟା ଖାଲି ଇଏ ହେଲାନି କି ତ ପକେଇ ହେଲାନି। ମୁଁ ନା ଯାଏ ଆଜି ଭିଡିଓଟା ଠିକ ଭାବରେ କରିକି ଭିଡିଓଟା ହଉଛି ପକେଇବା। ସେଟା ଉଲ୍ଟା ମୁଲ୍ଟା କଣ ଭିଡିଓ କରିଦେଇଥିଲେ ଟୋଟାଲ, ସେଥିପାଇଁ ସେ ଭିଡିଓଟା ପକେଇ ହେଲାନି। ଏଠି ଛୁଆ ଆସିଲା ବେଳକୁ ୱିକେଟ ଫିକେଟ ଇଏ କରିକି କ୍ରିକେଟ ଖେଳୁଥିଲେ ପୁରା। ଯାଉ ତ୍ରିଲୋଚନ ପାର୍କ ବୁଲା ହେଇଗଲା। ଯାও ବାବା ତ୍ରିଲୋଚନଙ୍କ ପାର୍କ ବୁଲା ହେଇଗଲା। ତ୍ରିଲୋଚନଙ୍କ ଯୋଉ ପାର୍କ ଆସିଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରିବେ। ରହିଲୁ, ଜୟ ଜଗନ୍ନାଥ।